ଅଗଷ୍ଟ 28, ପାଖାପାଖି ଅଗଷ୍ଟ 28 ବୋଧେ, ତ ସେଦିନ ଲଞ୍ଚ ହେଇଥିଲା ରିଏଲମି 2, ଯେଉଁଟାକି ରିଏଲମି 1 ଆପଣଙ୍କୁ ମିଳିଥିଲା ହିଲିଓ P60, ତାର 6 GB variant, ଯେଉଁଟାକି ଅଣ୍ଡର 15,000 ଥିଲା, 15,000 ତଳକୁ 6 GB variant, ମାନେ କୌଣସି ମୋବାଇଲ ଦେଉନଥିଲା। ତ ସମସ୍ତେ ଭାବିଲେ ଯେ ନାଇଁ, ସିକ୍ସ ଆମ ଯେଉଁ ରିଏଲମି, ସରି, ରିଏଲମି 2 ଆସିବ, ତ ତାର ବହୁତ କିଛି ତାର ହେଭି ଭର୍ସନ୍ ଆସିବ। କିନ୍ତୁ କହିବାକୁ ଗଲେ ସେଇଟା ରିଏଲମି 2 ନଥିଲା, ସେଟା ଥିଲା ରିଏଲମି 1ର ଲାଇଟ୍ ଭର୍ସନ୍। ତ ଠିକ୍ 28 ତାରିଖ ଦିନ ମଧ୍ୟ ସେଇଦିନ କହିଲା ଯେ ଠିକ୍ ଗୋଟେ ମାସ ପରେ, ମାନେ ସେପ୍ଟେମ୍ବର 28ରେ ରିଏଲମି 2 ପ୍ରୋ ଆସିଯିବ, ଯେଉଁଟାକି ହଇଚଇ ମଚେଇବ। ତ ଆଜି ଆସିଛି ତାର କିଛି ଲିକ୍ ଇମେଜ୍, ତାର ସ୍ପେସିଫିକେସନ୍ ଆଉ ତାର ଡିସପ୍ଲେ, ତାର କ୍ୟାମେରା ଫ୍ୟାମେରା ଶୁଣିଲେ ଆପଣ ପାଗଳ ହେଇଯିବେ। ଆପଣ ଆଶା ବି କରିନଥିବେ ଏତେ କମ୍ ପ୍ରାଇସ୍ରେ ଏତେ ସବୁ ଜିନିଷ ଦେବାକୁ ଯାଉଛି। ଖାସ୍ କରି ଆମ ପରି ୟଙ୍ଗ, ମାନେ ଟୋକା ଲୋକଙ୍କ ପାଇଁ ତିଆରି ହେଇଛି, ମାନେ ବିଭିନ୍ନ ବିଭିନ୍ନ ପ୍ରକାର କଲର୍ ଆସିବ। ତ ତାର ଡିସପ୍ଲେ କାହିଁକି ମୁଁ କହୁଛି, ତ ଏ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ମୁଁ ଆପଣଙ୍କୁ ଡିଟେଲ୍ ବୁଝେଇବି ଯଦି ଇଣ୍ଟରେଷ୍ଟେଡ଼ ଅଛନ୍ତି ରିଏଲମି 2 ପ୍ରୋ ପାଇଁ। ତ ମୁଁ ନନ୍ଦୁ, ଆପଣ ଦେଖୁଛନ୍ତି ଅଲିଉଡ଼ ଫ୍ଲେକ୍ସ ଟେକ୍ନିକାଲ ଓଡ଼ିଆ ଚ୍ୟାନେଲ୍। ତ ଚାଲନ୍ତୁ ଭିଡ଼ିଓ ଭିତରକୁ ପଶିବା।
ଜଲ୍ଦି ଜଲ୍ଦି ଡାଉନଲୋଡ଼ କରିଦିଅନ୍ତୁ ଫର୍ ଫୋନ୍ ଆପ୍ଲିକେସନ୍, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଆଉ ତୁରନ୍ତ ପାଇଯାଆନ୍ତୁ 50।
ତ ଫାଷ୍ଟ ହେଉଛି ରିଏଲମି 2 ଯେତେବେଳେ ବାହାର କଲା, ତାର ସ୍ନାପଡ୍ରାଗନ୍ 425 ଲାଗିଲା, ଯେଉଁଟାକି ସମସ୍ତଙ୍କୁ ନିରାଶ କରିଦେଲା, କାରଣ ସମସ୍ତେ ଅନେଇଥିଲେ। କିନ୍ତୁ ହଁ, ଏତିକି ଭଲ କଲା ଯେ ନଚ୍ ଡିସପ୍ଲେ 8990 ଲଞ୍ଚ କରିଦେଲା, ଯେଉଁଟାକି 3 GB RAM। ମୁଁ ବେସିକ୍ ଭର୍ସନଟା କହୁଛି, ମାତ୍ର 9000 ଟଙ୍କାରେ ବହୁତ ବଢ଼ିଆ ଡିସପ୍ଲେ ଦେଲା, କ୍ୟାମେରା ମଧ୍ୟ ଦେଲା ଠିକ୍ଠାକ୍, ଡୁଆଲ୍ କ୍ୟାମେରା ଆଉ ସିଙ୍ଗଲ୍ କ୍ୟାମେରା ଫ୍ରଣ୍ଟରେ ବହୁତ ଭଲ ଦେଲା। ତ ଡିସପ୍ଲେ ମଧ୍ୟ ଠିକ୍ଠାକ୍ କଲା, ଏତେ ବ୍ରାଇଟନେସ୍ ନୁହେଁ। ତ କାଲି ପଡ଼ିଯିବ ରିଏଲମି 2ର ଅନବକ୍ସିଂ ମୋ ଚ୍ୟାନେଲରେ, ଆପଣ ଦେଖିପାରିବେ ଫୁଲ୍ ଡିଟେଲ୍। କିନ୍ତୁ ରିଏଲମି 1 ଯେତେବେଳେ ଥିଲା, ତ ହିଲିଓ P60 ଥିଲା, ତ ଯେଉଁଟାକି ବହୁତ ପାୱାରଫୁଲ୍ ଥିଲା, ଫଟଫାଟ ଫଟଫାଟ ଖୋଲୁଥିଲା। ଯେମିତିକି ଲଞ୍ଚ କଲା ରିଏଲମି 2, ତାକୁ ଟକ୍କର ଦେବା ପାଇଁ ଖଚାଖଚ ଖଚାଖଚ MI ଫୋନ୍ ଲଞ୍ଚ କରିଦେଲା ତାର MI 6, ଯେଉଁଟାକି 6, 6A ଆଉ 6 ପ୍ରୋ। ଯେଉଁଟାକି MI 6, Redmi 6 ଯେଉଁଟା ଥିଲା, ତ ସେଟା ଥିଲା ପାଖାପାଖି ହିଲିଓ P20। First time ପାଇଁ ମିଡ଼ିଆ ଟେକ୍ ପ୍ରୋସେସର ସେ ଲଗେଇଥିଲା MI। Second ଫୋନ୍ ଯେଉଁଟା ଥିଲା ଆମର ରେଡ଼ମି ନୋଟ୍ ପ୍ରୋ, ଯେଉଁଟାକି 625 ବୋଧେ ଲଗେଇଥିଲା। ତ ଏମିତି କିଛି ବାହାର କରିଦେଲା ପୁରା ବଜେଟ୍ ଭିତରେ। କିନ୍ତୁ ଆଜି ବହୁତ ଦିନ ପରେ ଆସିଛି ନଜର ରିଏଲମି 2 ପ୍ରୋ, ଯେଉଁଟାକି ଅସଲି ରିଏଲମି 2 ହେବା କଥା। ତ ରିଏଲମି 1 ଯଦି ଆପଣ ଯାଇ ଦେଖନ୍ତି, ପୁରା ହାଇ ପରଫର୍ମାନ୍ସ ବାଲା ଫୋନ୍, ମସ୍ତ ଡିସପ୍ଲେ, ମସ୍ତ ସବୁକିଛି ମସ୍ତ ଥିଲା କମ୍ ପ୍ରାଇସ୍ରେ। ତ ଆଜି ଲିକ୍ କରିଛି, ମାନେ ଲିକ୍ ମାନେ କ'ଣ କି, ଯେଉଁଟାକି ଆପଣ ଯାଇକି ଦେଖିବେ ୟୁଟ୍ୟୁବ୍ର ଫାଷ୍ଟ ଭର୍ସନରେ, ୟୁଟ୍ୟୁବ୍ର ଯେଉଁଟାକି ଆଡ଼ଭର୍ଟାଇଜ୍ ଦେଉଛି ରିଏଲମି 2 ନିଜେ ୟଙ୍ଗ ଭର୍ସନ୍ ପାଇଁ, ଖାସ୍ କରି ସେ ଟୋକାମାନଙ୍କୁ ଲକ୍ଷ୍ୟ କରିକି କରିଛି। ମାନେ ବିଭିନ୍ନ ବିଭିନ୍ନ ପ୍ରକାର କଲର୍ ଆସିବ, ୱାଟର ଡ୍ରପ୍ ଡିସପ୍ଲେ, ମାନେ ୱାଟର ଡ୍ରପ୍ ନଚ୍, ଯେଉଁଟାକି 19:9.5 ରେସିଓର ଆସିବ, ଯେଉଁଟାକି ଆପଣ ଦେଖିଥିବେ Oppo F9 Pro, Vivo V11, ଯେମିତି ଖାଲି ଟିକେ ୱାଟର ଡ୍ରପ୍, ତ ସେମିତି କିଛି ଲଞ୍ଚ କରିବାକୁ ଯାଉଛି। ତ ପଛରେ ବୋଧେ 16+2 ଲଗେଇବାକୁ ଯାଉଛି ଡୁଆଲ୍ କ୍ୟାମେରା, ଆଗରେ ବୋଧେ ସେ ପାଖାପାଖି 16 ମେଗାପିକ୍ସେଲ୍ କି ଫ୍ରଣ୍ଟ କ୍ୟାମେରା, ଯେଉଁଟାକି ସେଲ୍ଫି ପାଇଁ ମସ୍ତ। ଆଉ ଡିସପ୍ଲେ ବୋଧେ 6 ପଏଣ୍ଟ ଏବଭ୍ ଲଗେଇବ, ଆଉ ପ୍ଲସ୍ ପ୍ରୋସେସର ହିଲିଓ P60 ଲଗେଇପାରେ କିମ୍ବା ସ୍ନାପଡ୍ରାଗନର 636 ଲଗେଇପାରେ କିମ୍ବା ତାଠୁ ମଧ୍ୟ ଅଧିକା ଯାଇପାରେ। କାରଣ ଏଟା ହେଉଛି ରିଏଲମି 1, ଯେଉଁଟାକି P60 ଲଗେଇଥିଲା, ଲେଟେଷ୍ଟ ମିଡ଼ିଆ ଟେକ୍ର P60। ତେଣୁ ରିଏଲମି 2ଟା ବୋଧେ ଲଗେଇବ, ମୋତେ ଲାଗୁଛି ମିଡ଼ିଆ ଟେକ୍ର ଲଗେଇବ ଯଦି P60, ନହେଲେ ସ୍ନାପଡ୍ରାଗନର 636 ଉପରକୁ ଲଗେଇବ। ଯାହା ବି ଲଗଉ, Redmi Note 5 Pro, Redmi Note 6 Pro ପାଖରୁ ବେଟର୍ ଲଗେଇବ। ତ ମସ୍ତ ଲଗେଇବ ମୋବାଇଲ। ତ ଆପଣ କେବଳ ଗୋଟେ ପ୍ରଶ୍ନ ପଚାରିବାର ଅଛି, ଯେତିକି ପ୍ରାଇସ୍, ମାନେ ଯେତିକି ତାର ପ୍ରାଇସ୍ କେତେ ରହିବା ଦରକାର, ଯେତିକି ସ୍ପେସିଫିକେସନ୍ ମୁଁ କହିଲି, ପଛରେ ଦୁଇଟା କ୍ୟାମେରା ଲଗେଇବ, ୱାଟର ଡ୍ରପ୍ ଡିସପ୍ଲେ, ଯେଉଁଟାକି 16 ଆଉ 2 ମେଗାପିକ୍ସେଲ୍ ଲଗେଇବ, ଆଉ ତିନିଟା ରାମ୍ର ବାହାର କରିବ ବୋଧେ, 3 GB, 4 GB, 6 GB, ଯେଉଁଟାକି ରିଏଲମି 1ରେ ଥିଲା। ତାର ପ୍ରାଇସ୍ କେତେ ଭିତରେ ରହିଲେ ସମସ୍ତେ କିଣିବେ, ସମସ୍ତେ, କାରଣ ରିଏଲମି ଯେତେବେଳେ ଆସୁଛି ତହଲକା ମଚେଇ ଦେଉଛି। ତ ଯଦି ଭିଡ଼ିଓ ହେଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ ଅଗଷ୍ଟ 28ରେ ରିଏଲମି 2 ହେଇଥିଲା, ଆଉ ଠିକ୍ ମାସେ ପରେ, ଯେଉଁଟାକି ଅଗଷ୍ଟ 27 କିମ୍ବା 28ରେ, ଦୁଇଟା ଡେଟ୍ ଦେଇଛି, 27, 28 ଦୁଇଟା ଏମିତି ରିଏଲମି ଡେଟ୍ ଦେଇଛି ରିଏଲମି 2 ପ୍ରୋର ଲଞ୍ଚ ଡେଟ୍। ତ ଦେଖାଯାଉ ତା ପ୍ରାଇସ୍ ସ୍ପେସିଫିକେସନ୍ ଲିକ୍ ଅନୁସାରେ ଠିକ୍ ହେଉଛି ନା ଅଲଗା କିଛି ବଢ଼ିଆ କରୁଛି। ତ ଆପଣ କମେଣ୍ଟ କରନ୍ତୁ, ଯେତିକି ସ୍ପେସିଫିକେସନ୍ ତାର ମିଳିବାର ଅଛି, ତାର ପ୍ରାଇସ୍ କେତେ ହେବା ଦରକାର। ତ ଆପଣ MI କିଣିବେ ନା ରିଏଲମି କିଣିବେ, ଆଉ ରିଏଲମି 2 ପ୍ରୋକୁ କେତେ ଜଣ ୱେଟ୍ କରିଛ? ତ ଭିଡ଼ିଓ ଭଲ, ଭିଡ଼ିଓକୁ ଲାଇକ୍ କରିବାକୁ ବିଲକୁଲ ଭୁଲିବେନି। ତ ରହୁଛି, ଜୟ ଜଗନ୍ନାଥ।